ଆଲୋ ଏ ସଙ୍ଗତ।
ଆଲୋ।
ହି ମକର।
ଆଲୋ।
ଆଲୋ ଏ ବଉଲ, ଆଲୋ ମିତଣୀର, ଏ ତମେ ମାନେ ଜାଣିଛ, ଆଜିକୁ ମତେ 17 ଯାଇ 18 ଛୁଇଁଲା ସଙ୍ଗତ।
ଆଲୋ।
ଆଉ ଏ ବୟସରେ ନା ଘରେ ରହିବା ପାଇଁ ମନ, ନା ବାହାରେ ରହିବା ପାଇଁ ବି ମନ ଲାଗୁନି ସଙ୍ଗତ।
ସତେ କିଲୋ?
ଆଜି ମୋ ଯୌବନର ପ୍ରଥମ ପାହାଚ ମୁଁ ପାଦ ଦେଇଥିଲି ସଙ୍ଗତ।
ଆଲୋ।
ଏ ସଙ୍ଗତ।
ଆଲୋ ବା।
ଲୋକଙ୍କଠୁ କଣ ଶୁଣିଛି ଜାଣିଛ?
ଆଲେ ବା, କଣ ଶୁଣିଛ ଲୋ?
ଏଇ ଚନ୍ଦନଗଡ଼ର ରୁଦ୍ର ମାଧବଙ୍କର ଏକମାତ୍ର ଝିଅ ମାନେ ମୋ ମା ରୂପାଲି କଣ ଭାରି ସୁନ୍ଦରୀ କହନ୍ତିଲେ ସଙ୍ଗାତ।
ଆଲୋ ବା।
ସତେ କିଲୋ?
ଆଲୋ।
ଦେଖିବା ପାଇଁ ମୁଁ ସେତିକି ସୁନ୍ଦରୀ।
ଆଲୋ।
ଆଲେ ବକର।
ଆଲୋ।
ଏଇ ଦେଖୁନା, ଏଇ ଚନ୍ଦନଗଡ଼ର ଫୁଲ ଉଦ୍ୟାନ କେମିତି ହେଇଛି ଲୋ?
ଭାରି ଭଲ ହେଇଛି ଲୋ।
ଆଲୋ ଏଇ ସଙ୍ଗାତ ମାନେ।
ଆଲୋ।
ଆସ, ଆମେ ପାଞ୍ଚ ଜଣ ଏଇ ଚନ୍ଦନଗଡ଼ ଫୁଲ ବନକୁ କିଛି ସମୟ ପାଇଁ ଉପଭୋଗ କରିନେବା ଲୋ ସଙ୍ଗାତ।
ଆଲୋ।
ଯିବା ତ?
ଯିବା ଲୋ।
ଚାରୁହାସୀ ମୃଦୁଭାଷୀ ଶ୍ଵେତ ସୁଲୟାଲା, ଚାରୁହାସୀ ମୃଦୁଭାଷୀ ଶ୍ଵେତ ସୁଲୟାଲା, ସଖୀ ସଙ୍ଗାତେ ରୂପାଲି ଆଶାଇ, ସଖୀ ସଙ୍ଗାତେ ରୂପାଲି ଆଶାଇ, ରୁଦ୍ର ମାଧବଙ୍କର ମୁଁ ଗେଲେଇ, ସଖୀ ସଙ୍ଗାତେ ରୂପାଲି ଆଶାଇ।
ଦେବିକା।
ହ୍ୟାଲୋ।
ଆଲୋ ଖୁସି। ଆଲୋ ସନମ।
ହ୍ୟାଲୋ।
ଆଲୋ ସପନା।
ହ୍ୟାଲୋ।
ଏ କେମିତି ଲାଗୁଛି ନା?
ଭାରି ଭଲ ଲାଗୁଛି ଲୋ।
ସତ କହୁଛ?
ହ୍ୟାଲୋ।
ଆହୁରି ଯିବା ଆଗକୁ।
ଯିବା ଲୋ।
ରୂପ ଦେଖି କୁହ ସଖୀ, 18 ଛୁଇଁଛି, ଆସିବି କି ମନ ମିତା, ତାଙ୍କ କଥା ଭାବୁଛି। ଦିନ ରାତି ଦେଖୁଛି ମୁଁ କେତେ ଯେ ସପାନ, ଘରେ ମୋର ଲାଗୁନାହିଁ ଆରୁ ମୋର ମାନ। କଣ ହେଇଛି ମୋର ମୁଁ ଜାଣେନି, ହଁ, କଣ ହେଇଛି ମୋର ମୁଁ ଜାଣେନି। ରୁଦ୍ର ମାଧବ କର ମୁଁ ଗେଲେ, ସଖୀ ସଙ୍ଗାତେ ରୂପାଲି ଆସଇ। ଆଲେ ସନମ।
ହ୍ୟାଲୋ।
ଆଲେ ସପନା। ଆଲେ ଖୁସି। ଆଲେ ମୋ ପ୍ରିୟ ସଖୀ ଦେବିକା।
ହ୍ୟାଲୋ।
ଏ ତମେ ମାନେ କିଛି କହିବନି ଏ ଫୁଲ ଉଦ୍ୟାନରେ? ତମେ ଯଦି ଆଜି କିଛି ନ କହିଲେ ସତରେ କିଛି ବି ଭଲ ଲାଗିବନି ସଙ୍ଗାତ।
ଏ ଅପା।
ହ୍ୟାଲୋ।
ଏ ସାଙ୍ଗମାନେ।
ହ୍ୟାଲୋ।
କହିଦବା ଲୋ ଆମ ଅପାକୁ।
ହ୍ୟାଲୋ।
ଅଲ୍ଟା ଟକେ ଆମେ ଖଟା।
ଏ ଏମାନଙ୍କୁ ଦେଖି କାହିଁକି ମୋ ଆଖିଟା ନାଚି ଉଠିବ ଯେ? ତମେ ତ ଜାଣିଛ, ମୁଁ ଛୋଟ ବେଳରୁ ଜଣକୁ ଭଲ ପାଇ ଆସିଛି ନା ସଙ୍ଗାତ। ମାନେ ସେ କିଏ ଜାଣିଛ?
କାଇ?
ମୋ ଆଦର୍ଶ। ଏ ତାକୁ ନା ମୋ ଜୀବନରୁ ବହୁତ ଭଲ ପାଇଲା ସଙ୍ଗାତ।
ସତ କିଲୋ?
ଦେବିକା।
ହ୍ୟାଲୋ।
ଏ କହୁନା।
ଏ ସାଙ୍ଗ।
ହ୍ୟାଲୋ।
କହିଦବା କିଲୋ?
କହିଦବା ଲୋ।
ତାହେଲେ ଶୁଣଲୋ।
କହଲ।
ତୁମେ ତ ସୁନ୍ଦରୀ, ଜମିଦାର କୁମାରୀ, ଦିଶୁଅଛ ଯେମିତି ତୁମେ ଗୋଟେ ପରୀ।
ହ୍ୟାଲୋ।
ତୁମେ ତ ସୁନ୍ଦରୀ, ଜମିଦାର କୁମାରୀ, ଦିଶୁଅଛ ଯେମିତି ତୁମେ ଗୋଟେ ପରୀ। ତୁମକୁ ଦେଖିଲା ଡର ଗୋ, ତୁମକୁ ଦେଖିଲା ଡର ଗୋ। ଆସିଦିଅ ଯେବେ ତୁମେ ଗୋଟେ ପରୀ, ଆସିଦିଅ ଯେବେ ତୁମେ ଗୋଟେ ପରୀ, ସୁନା ଫୁଲ ଯାଉଛେ ଝରି ଗୋ, ସୁନା ଫୁଲ ଯାଉଛେ ଝରି ଗୋ, ସୁନା ଫୁଲ ଯାଉଛେ ଝରି ଗୋ।
ତାପରେ କଣ କିଲ?
ଆଉ ଶୁଣିବ?
ନିଶ୍ଚୟ।
ତୁମକୁ ଦେଖି ରାଜକୁମାର ବି ଆପେ ଆପେ ଯିବେ ଫସି। ତୁମେ ପରା ଆମ ସାଙ୍ଗର ଯୋଡ଼ି ଗୋ, କଥା ହୁଅ ହସି ହସି। ତୁମକୁ ଦେଖିଲେ ରାଜକୁମାର ବି ଆପେ ଆପେ ଯିବେ ଫସି। ତୁମେ ପରା ଆମ ସାଙ୍ଗର ଯୋଡ଼ି ଗୋ, କଥା ହୁଅ ହସି ହସି। ତୁମେ ପରା ଆମର କିଏ ଗୋ, ତୁମେ ପରା ଆମର କିଏ ଗୋ? ହସି ଦିଅ ଯେବେ ତୁମେ ଗୋଟେ ପରି, ହସି ଦିଅ ଯେବେ ତୁମେ ଗୋଟେ ପରି, ସୁନା ଫୁଲ ଯାଉଛେ ଝରି ଗୋ, ସୁନା ଫୁଲ ଯାଉଛେ ଝରି ଗୋ, ସୁନା ଫୁଲ ଯାଉଛେ ଝରି ଗୋ।
ଆଲୋ ସଙ୍ଗତ।
ହ୍ୟାଲୋ।
ଏ ସତରେ ଲୋ, ତମେ ଏ କହିବା କଥା ପଦେ ଗୁଡ଼ିକ ସତରେ ମତେ ବହୁତ ସୁନ୍ଦର ଲାଗିଲା ଲୋ ମକରେ ମାନେ।
ସତ କିଲୋ?
ଆଲୋ ଏଇ ସଙ୍ଗତ।
ହ୍ୟାଲୋ।
ଆହୁରି ବାକି ଅଛି, ଶୀଘ୍ର କହିଦଉନା।
ଏ ବୋଲ।
ହ୍ୟାଲୋ।
ଏତିକି ଲୋ।
ଏ ମା, ସତରେ ଏତିକି କଥା ଶୁଣି ଆଜି ମୁଁ ବହୁତ ଖୁସି ଲୋ ସଙ୍ଗତ।
ସତରେ?
ଏଇ ଦେଖୁନା, ରଙ୍ଗ ବିରଙ୍ଗର ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଆଉ ଫୁଲର ବାସ୍ନା ଚାରିପଟକୁ ମହକି ଯାଉଛି ରେ ସଙ୍ଗତ।
ହ୍ୟାଲୋ।
ଆଉ ସେ ଫୁଲର ବାସ୍ନା କଣ କହୁଛି ଜାଣିଛ?
କଣ କହୁଛି ଲୋ?
ମତେ ନା ହାତ ଠାରିକି ଡାକୁଛି ରେ ସଙ୍ଗତ।
ସତ କିଲୋ?
ଆହୁରି ଟିକେ ଆଗକୁ ଯିବା ପାଇଁ ଲୋ ସଙ୍ଗତ। ଯିବା?
ଯିବା ଲୋ।
ସତରେ ଯିବା ତ ସତ, ଏମିତି ଗୁମସୁମରେ ଗଲେ କିଛି ଭଲ ଲାଗିବନି। ଆମେ କିଛି ଗୋଟେ ଗପସପ କରି ଆଗକୁ ଗଲେ ସତରେ ବହୁତ ସୁନ୍ଦର ଲାଗିବ ଲୋ ମକର।
ହ୍ୟାଲୋ।
ତାହେଲେ ଯିବା?
ଯିବା ଲୋ।
ଦେଖ ସାକ୍ଷୀ ବାନା ତାଇ ତରୁଲତା ମାନ, ଦେଖ ସାକ୍ଷୀ ବାନା ତାଇ ବୃକ୍ଷଲତା ମାନ, କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। ହଁ ମା, ଦେଖ ସାକ୍ଷୀ ବାନା ତରୁଲତା ମାନ, ଦେଖ ସାକ୍ଷୀ ବାନା ବୃକ୍ଷଲତା ମାନ, କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ, କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ।
ବଉଲ, ଏଇ ସଙ୍ଗାତ, କେମିତି ଲାଗୁଛି ନା?
ଭାରି ଭଲ ଲାଗୁଛି ଲୋ।
ସତ କହୁଛ?
ହଁ ଲୋ।
ଆହୁରି ଯିବା ଆଗକୁ?
ଯିବା ଲୋ।
ଫୁଟିଛି ଚମ୍ପା ମଧୁମାଳତୀ, ସାଗର ହେଲା ସେ ଭାରି, ମହକ ତାର ଭାରି ସୁନ୍ଦର, କିଣିନିଏ ମନ ମୋହରି। ଫୁଟିଛି ଚମ୍ପା ମଧୁମାଳତୀ, ସାଗର ହେଲା ସେ ଭାରି, ମହକ ତାର ଭାରି ସୁନ୍ଦର, କିଣିନିଏ ମନ ମୋହରି। ଫୁଲେ ବସି ଭମର ମଧୁ କରେ ପାନ, ଫୁଲେ ବସି ଭମର ମଧୁ କରେ ପାନ। କୁହୁ କୁହୁ କୋକିଳାର ଗାନ କିଣିନିଏ ମନ, କୁହୁ କୁହୁ କୋକିଳାର ଗାନ କିଣିନିଏ ମନ। ଆଲୋ ଏଇ ସଙ୍ଗାତ, ଆଲୋ ଏଇ ମକର, ବଉଲ ଲୋ, ଏ ମିତଣୀ, ଦେଖିଲ, ଏମିତି ଉଦ୍ୟାନ ବୁଲି ବୁଲି ସମୟଟା ବହୁତ ନଷ୍ଟ କଲୁଣି।
ଆଲୋ।
ତମେ ତ ଜାଣିଛ, ମୋ ପିତା ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ଆଜି ଦିନ କେତେଟା ଭିତରେ ତାଙ୍କ ସହିତ ମୋର ସାକ୍ଷାତ ହେଇନି। ଏଣୁ ସେ ତ ମତେ ବ୍ୟାକୁଳ ହେଇ ଖୋଜୁଥିବେ ନା। ଏଠି ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ବାସାକୁ।
ହଁ ଲୋ।
ଚାଲ ଚାଲ।
ଚାଲ ଲୋ।